ମହାରାଷ୍ଟ୍ର ସରକାରରେ ଘଟିବ କି ବଡ଼ ପରିବର୍ତ୍ତନ? ଅଜିତ ପାୱାର ହେବେ କି ମୁଖ୍ୟମନ୍ତ୍ରୀ? ସରକାରରୁ ଏକ୍ଜିଟ୍ କରିବେ କି ସିଏମ୍ ଏକନାଥ ସିନ୍ଦେ? କିଛି ଦିନର ନୀରବତା ପରେ ପୁଣି ଥରେ ଚର୍ଚ୍ଚାକୁ ଆସିଛି ମହାରାଷ୍ଟ୍ର ରାଜନୀତି। ବିଶେଷ କରି ଏନ୍ସିପି ନେତା ଅଜିତ ପାୱାର ଏଣ୍ଟ୍ରିକୁ ନେଇ ଖୁସି ନଥିବା ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କର ଅଚାନକ ଦିଲ୍ଲୀ ଗସ୍ତ ମହାରାଷ୍ଟ୍ର ରାଜନୀତିରେ ଏଭଳି ଏକ ଚର୍ଚ୍ଚାର ଅବସର ସୃଷ୍ଟି କରିଛି। ଉଦ୍ଧବ ଗୋଷ୍ଠୀ ନିଆଁରେ ଘିଅ ଢାଳିଥିବା ବେଳେ ଗୁଜବକୁ ଖଣ୍ଡନ କରିଛି ସିନ୍ଦେ ଗୋଷ୍ଠୀ। ମହାରାଷ୍ଟ୍ର ରାଜନୀତିରେ ହଲଚଲ। ଚର୍ଚ୍ଚାରେ ସିଏମ୍ ସିନ୍ଦେଙ୍କ ଦିଲ୍ଲୀ ଗସ୍ତ। ଅଜିତଙ୍କ ଏଣ୍ଟ୍ରିରେ ଖୁସି ନାହାନ୍ତି କି ଏକନାଥ? ବଦଳିବେ କି ମେଣ୍ଟ ସରକାର ମୁଣ୍ଡିଆଳ? ଦିଲ୍ଲୀ ମହାରାଷ୍ଟ୍ର ମହାମେଣ୍ଟ ସରକାରର ମୁଣ୍ଡିଆଳ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହିତ ରହିଛି ସାକ୍ଷାତ ଆଲୋଚନା। ସିନ୍ଦେଙ୍କ ଅଚାନକ ଦିଲ୍ଲୀ ଗସ୍ତ ଏବଂ ବିଜେପି ନେତୃତ୍ୱଙ୍କ ସହିତ ଭେଟଘାଟ କାର୍ଯ୍ୟକ୍ରମକୁ ନେଇ ପୁଣି ଥରେ ଚର୍ଚ୍ଚାକୁ ଆସିଛି ମହାରାଷ୍ଟ୍ର ରାଜନୀତି। ଜୁଲାଇ 18ରେ ଦିଲ୍ଲୀରେ ଅନୁଷ୍ଠିତ ହୋଇଥିଲା ଏନ୍ଡିଏ ବୈଠକ, ଯେଉଁଥିରେ ସାମିଲ ହୋଇଥିଲେ ମୁଖ୍ୟମନ୍ତ୍ରୀ ସିନ୍ଦେ। ସେତେବେଳେ ମଧ୍ୟ ବିଜେପିର ତୁଙ୍ଗ ନେତାମାନଙ୍କ ସହିତ ସାକ୍ଷାତ ଆଲୋଚନା କରିଥିଲେ ସିନ୍ଦେ। ମାତ୍ର 4 ଦିନ ବ୍ୟବଧାନରେ ସିନ୍ଦେଙ୍କର ଦ୍ୱିତୀୟ ଥର ଦିଲ୍ଲୀ ଗସ୍ତକୁ ନେଇ ରାଜନୈତିକ ହୋଇଛି ଟୁପୁରୁ ଟାପୁରୁ। ମହାରାଷ୍ଟ୍ର ମେଣ୍ଟ ସରକାରରେ ଅଜିତ ପାୱାରଙ୍କର ଏଣ୍ଟ୍ରି ପରେ ହଟଚମଟ ସୃଷ୍ଟି ହୋଇଥିଲା। ଏମିତି ବି ଚର୍ଚ୍ଚା ହୋଇଥିଲା ଯେ ଅଜିତଙ୍କର ଏନ୍ସିପି ଗୋଷ୍ଠୀ ସରକାରରେ ସାମିଲ ହେଲେ ସରକାରରୁ ବାହାରି ଯାଇପାରନ୍ତି ମୁଖ୍ୟମନ୍ତ୍ରୀ ସିନ୍ଦେଙ୍କ ଶିବସେନା। ସିନ୍ଦେ କ୍ୟାମ୍ପର କିଛି ବିଧାୟକ ଅଜିତଙ୍କୁ ନେଇ ଖୁସି ମଧ୍ୟ ନଥିଲେ। ମାତ୍ର ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇଥିଲେ ଖୋଦ୍ ସିଏମ୍ ସିନ୍ଦେ। ଏପରିକି ଅଜିତ ପାୱାରଙ୍କୁ ଉପମୁଖ୍ୟମନ୍ତ୍ରୀ ପଦ ଏବଂ ଅର୍ଥ ମନ୍ତ୍ରାଳୟ ପ୍ରଦାନକୁ ମଧ୍ୟ ସେ ଗ୍ରହଣ କରିନେଲେ। ଏହା ସହିତ ବିଜେପି ନେତା ତଥା ଉପମୁଖ୍ୟମନ୍ତ୍ରୀ ଫଡନାଭିସ୍ ମଧ୍ୟ ସ୍ପଷ୍ଟ କରିଥିଲେ ଯେ ଏକନାଥ ସିନ୍ଦେ ନିର୍ବାଚନ ଯାଏଁ ମୁଖ୍ୟମନ୍ତ୍ରୀ ରହିବେ। ରାଜ୍ୟ ବିଜେପି ଏବଂ ସିନ୍ଦେ ଗୋଷ୍ଠୀର ସ୍ପଷ୍ଟୀକରଣ ପରେ ଚର୍ଚ୍ଚା ଥମିଥିବା ବେଳେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର ଦିଲ୍ଲୀ ଯାତ୍ରାକୁ ନେଇ ପୁଣି ଥରେ ତାଜା ହୋଇଛି ମହାରାଷ୍ଟ୍ର ରାଜନୀତି। ମହାରାଷ୍ଟ୍ର ରାଜନୀତି ନିଆଁରେ ଘିଅ ଢାଳିଛନ୍ତି ଉଦ୍ଧବ ଶିବସେନା ଗୋଷ୍ଠୀ ନେତା ତଥା ସାଂସଦ ସଞ୍ଜୟ ରାଉତ। ନିଜର ପୁରୁଣା ବକ୍ତବ୍ୟକୁ ଦୋହରାଇ ସଞ୍ଜୟ କହିଛନ୍ତି ଯେ ଅଜିତ ଦାଦା ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ହେବେ।
अजित पवार डिप्यूटी सीएम बन गए थे, तब मैं पहला आदमी, मैंने कहा था अजित पवार मुख्यमंत्री बनने जा रहे हैं और महाराष्ट्र को एक नया मुख्यमंत्री मिल रहा है। ये मैंने पहले कहा था।
ସଞ୍ଜୟ ରାଉତଙ୍କ ଆକଳନକୁ ଖଣ୍ଡନ କରିଛନ୍ତି ସିନ୍ଦେ ଗୋଷ୍ଠୀ ନେତା ତଥା ମନ୍ତ୍ରୀ ଉଦୟ ସାମନ୍ତ। ସେ କହିଛନ୍ତି ଯେ ମହାରାଷ୍ଟ୍ରରେ ମୁଖ୍ୟମନ୍ତ୍ରୀ ସିନ୍ଦେଙ୍କର ନେତୃତ୍ୱାଧୀନ ଟ୍ରିପଲ ଇଞ୍ଜିନ୍ ସରକାର ସୁରୁଖୁରୁରେ ଚାଲିଛି। ସିଏମ୍ ସିନ୍ଦେ ଇସ୍ତଫା ଦେବାର ପ୍ରଶ୍ନ ଉଠୁନାହିଁ। ରାଜନୈତିକ ମହଲରେ କିମ୍ବା ଗଣମାଧ୍ୟମରେ ଯାହା କିଛି ଆଲୋଚନା ହେଉଛି, ସେ ସବୁ ସମ୍ପୂର୍ଣ୍ଣ ମିଥ୍ୟା ଏବଂ କପୋଳକଳ୍ପିତ।
मेरे पिताजी के साथ पूरा परिवार आदरणीय प्रधानमंत्री मोदी जी से मुलाकात हमने की है और सदिच्छा भेंट होने के बावजूद काफ़ी समय उन्होंने हमारे परिवार को दिया, इसलिए मैं उनको धन्यवाद देना चाहता हूँ, उनका आभार व्यक्त करता हूँ। जो परिस्थिति है, बारिश हो रहा है, कल जो रायगढ़ में हुआ जो हादसा है उसके बारे में चर्चा हुई, बाकी जो ऑनगोइंग प्रोजेक्ट जो है राज्य में उसके बारे में चर्चा हुई है।
ଅଜିତ ପାୱାର ମହାରାଷ୍ଟ୍ର ବିଜେପି ଶିବସେନା ସରକାରରେ ସାମିଲ ହେବା ପରଠାରୁ ଭିନ୍ନ ଭିନ୍ନ କଥା ଶୁଣିବାକୁ ମିଳୁଛି। କେତେବେଳେ ସିନ୍ଦେଙ୍କର ଇସ୍ତଫା ଗୁଜବ ତ ଆଉ କେତେବେଳେ ଅଜିତ ପାୱାର ମୁଖ୍ୟମନ୍ତ୍ରୀ ହେବା ନେଇ ଚର୍ଚ୍ଚା, ଯାହାକୁ ନେଇ ମହାରାଷ୍ଟ୍ର ରାଜନୀତି ଗୋଳମାଳିଆ ସ୍ଥିତିରେ ରହିଛି। Bureau report, News 18 Odia. ବିପତ୍ତି ଆଣିଛି ମୌସୁମୀ ବର୍ଷା। ଉତ୍ତରପ୍ରଦେଶ, ଗୁଜରାଟ, ମହାରାଷ୍ଟ୍ର, ଜାମ୍ମୁ କାଶ୍ମୀର ସମେତ ବିଭିନ୍ନ ରାଜ୍ୟରେ ବନ୍ୟା ପରିସ୍ଥିତି। ଯମୁନା ପୁଣି ଫୁଲୁଥିବାରୁ ଦିଲ୍ଲୀରେ ପୁଣି ବନ୍ୟା ଆଶଙ୍କା ସୃଷ୍ଟି।
ୟୁପିର ବିଜନୋରରେ ବନ୍ୟା ଜଳରେ ଫସିଥିବା ଏକ ବସ୍ରୁ ସମସ୍ତ 40 ଯାତ୍ରୀଙ୍କୁ ଉଦ୍ଧାର କରାଯାଇଛି। ଗୁଜରାଟର ନବସାରୀ ଏବଂ ମହାରାଷ୍ଟ୍ରର ଥାଣେ, ଭିୱାଣ୍ଡି ଏବଂ କଲ୍ୟାଣରେ ମଧ୍ୟ ବନ୍ୟା ସ୍ଥିତି ଏବେ ଗମ୍ଭୀର ରହିଛି। ସେପଟେ କେରଳ, କର୍ଣ୍ଣାଟକ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶାରେ ଆଲର୍ଟ ଜାରି କରାଯାଇଛି।
ମଝି ନଈରେ ଫସିଲା ବସ୍। ସବୁଠୁ ବଡ଼ ରେସ୍କ୍ୟୁ ଅପରେସନ। ଜେସିବିରେ 40 ଯାତ୍ରୀ ଉଦ୍ଧାର। ମହାରାଷ୍ଟ୍ର ଓ ଗୁଜୁରାଟରେ ସାଂଘାତିକ ସ୍ଥିତି। ଛାତିଥରା ଦୃଶ୍ୟ। ନିଶ୍ଚିତ ମୃତ୍ୟୁ ମୁଖରୁ ବଞ୍ଚିଲା ଜୀବନ। ଅଳ୍ପକେ ବର୍ତ୍ତିଲେ 40 ଯାତ୍ରୀ। ଏ ଦୃଶ୍ୟ ଉତ୍ତରପ୍ରଦେଶ ବିଜନୋରର। ମଝି ନଈରେ ଫସିଗଲା ବସ୍। ଲଗାଣ ବର୍ଷାରେ ବସ୍ଟି କୋଟାୱାଲି ନଦୀ ପାର ହେଉଥିବା ବେଳେ ହଠାତ୍ ବଢ଼ିଥିଲା ଜଳସ୍ତର। ଧୀରେ ଧୀରେ ବୁଡ଼ିବାକୁ ଲାଗିଲା ବସ୍। ବିପଦକୁ ଠେଲି ହୋଇଯାଇଥିଲା ଯାତ୍ରୀମାନଙ୍କ ଜୀବନ। ଲୋକଙ୍କ ଆଲର୍ଟ ପରେ ପହଞ୍ଚିଥିଲା ଜେସିବି। ଆରମ୍ଭ ହୋଇଥିଲା ବଡ଼ ରେସ୍କ୍ୟୁ। ପ୍ରଥମେ ଜେସିବି ସାହାଯ୍ୟରେ ବସ୍କୁ ଭାସିଯିବାରୁ ରୋକାଯାଇଥିଲା। ବସ୍ରେ ରସି ବାନ୍ଧି ଅଟକା ଯାଇଥିଲା। ତାପରେ ଆରମ୍ଭ ହୋଇଥିଲା ଉଦ୍ଧାର କାର୍ଯ୍ୟ। ଜଣକ ପରେ ଜଣେ ଯାତ୍ରୀଙ୍କୁ ଜେସିବିରେ ବସାଇ ନଦୀ କୂଳକୁ ଅଣାଯାଇଥିଲା। ବସ୍ ହରିଦ୍ୱାର ଯାଉଥିବା ବେଳେ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା।
ये गाड़ी रुपईडीहा से आ रही है, रुपईडीहा डिपो की बस है और हरिद्वार जा रही है। ये बस जब यहाँ पहुँची है इस रास्ते पे, अचानक से यहाँ पानी नदी में और बस फंस गई। बस में 40 यात्री थे, सुरक्षित द्वारा निकाल लिया गया, सारे यात्री सुरक्षित।
ଗୁଜରାଟ ନବସାରୀରେ ବନ୍ୟା ବିଭୀଷିକା। ଲଗାଣ ବର୍ଷା ସାଙ୍ଗକୁ ପୂର୍ଣ୍ଣା ଓ ଅମ୍ବିକା ନଦୀର ବନ୍ୟା ଜଳ ସୃଷ୍ଟି କରିଛି ପ୍ରଳୟ। ଗାଁ ଗଣ୍ଡା, ସହର ବଜାର ସବୁଠି ଛୁଟିଛି ସୁଅ। ଚେନାବ ନଦୀରେ ବନ୍ୟା ଜମ୍ମୁ ଗରଖାଲ ଅଞ୍ଚଳରେ ଆଣିଛି ଜଳ ପ୍ରଳୟ। ନଦୀର ପ୍ରଖର ସ୍ରୋତରେ ଭାସିଛି ଧନ ସମ୍ପତ୍ତି। ନଦୀ ଗର୍ଭରେ ଲୀନ ହୋଇଛି ଘରଦ୍ୱାର। ଲଦାଖ ଓ କାର୍ଗିଲ ବାଦଲ ଫଟା ବର୍ଷା ବନ୍ୟା ସ୍ଥିତି ସୃଷ୍ଟି କରିଛି।
गढ़खाल एरिया पड़ता है कोटली। तो बहुत दिन से पहले इधर 4 5 5 6 10 दिन हो गए हैं बाढ़ आते हुए। आज तो बहुत ज़्यादा हद ही हो गई है। अचानक इधर बंदा रहता था, उसका नाम याद नहीं है मेरे को, तो इधर ही थे। अचानक 10 मिनट में पहले उसके ये घर गिर जाता है।
ଅବିଶ୍ରାନ୍ତ ବର୍ଷାରେ ବୁଲଧନା ଏବଂ କେଦାର ନଦୀରେ ବନ୍ୟା ଆସିଛି। ମହାରାଷ୍ଟ୍ରର ଭିୱାଣ୍ଡି, ଥାଣେ, ମୁଲୁନ୍ଦ ଏବଂ କଲ୍ୟାଣ ଜନବସତିରେ ପଶିଛି ପାଣି। ରାସ୍ତାଘାଟ ଓ ସହରରେ ସୁଅ ଛୁଟିଛି। ରାଜସ୍ଥାନରେ ନଦୀର ଭ୍ରମ ସୃଷ୍ଟି କରିଛି ବନ୍ୟା ଜଳ। ମୁମ୍ବାଇରେ ଆସନ୍ତା 2 ଦିନ ବର୍ଷା ହେବାକୁ ଥିବାବେଳେ ଆଇଏମ୍ଡି ପକ୍ଷରୁ ଆଲର୍ଟ ଜାରି କରାଯାଇଛି। ଲଗାଣ ବର୍ଷା ଯୋଗୁଁ ହରିୟାଣା ହଥନିକୁଣ୍ଡ ବ୍ୟାରେଜରୁ ପାଣି ଛଡ଼ାଯାଇଛି। ଫଳରେ ପୁଣି ଥରେ ଯମୁନା ଫୁଲୁଥିବା ବେଳେ ଦିଲ୍ଲୀ ପାଇଁ ବନ୍ୟା ଆଲର୍ଟ ଜାରି ହୋଇଛି। ଉତ୍ତରାଖଣ୍ଡରେ ବର୍ଷା ବଢ଼ିବା ସହିତ ପାହାଡ଼ରୁ ପଥର ଖଣ୍ଡ ଖସୁଥିବାରୁ ଯମୁନୋତ୍ରୀ ଏବଂ ବଦ୍ରିନାଥ ଜାତୀୟ ରାଜପଥକୁ ବନ୍ଦ କରି। ତେଲେଙ୍ଗାନାରେ ଗତ 4 ଦିନ ଧରି ଜାରି ରହିଛି ବର୍ଷା। ତଳିଆ ଅଞ୍ଚଳରେ ପାଣି ଜମି ରହିଥିବା ବେଳେ ରେଡ୍ ଆଲର୍ଟ ଜାରି କରାଯାଇଛି। କେରଳ, କର୍ଣ୍ଣାଟକ ଏବଂ ଆନ୍ଧ୍ରପ୍ରଦେଶରେ ମୌସୁମୀ ବର୍ଷା ଜାରି ରହିଥିବାରୁ ବିଭିନ୍ନ ଅଞ୍ଚଳରେ ବନ୍ୟା ପରିସ୍ଥିତି ଉପୁଜିଛି। Bureau report, news 18 Odia.
60.
Balighat ଠିକାଦାରଙ୍କଠାରୁ ଲକ୍ଷେ ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ ଟିମ୍। ସିଜ୍ ହୋଇଥିବା ହାଇୱା ଏବଂ ବାଲିଘାଟରେ ବାଲି ଉଠାଣ ନିୟମ କୋହଳ ପାଇଁ ଆଇଆଇସି ଟଙ୍କା।
ଆମେରିକାର।
ନୌସେନାର ନେତୃତ୍ୱ ଜଣେ ମହିଳା ନେବାକୁ ଯାଉଛନ୍ତି। ଆଡମିରାଲ ଲିଜା ଫ୍ରାନଚେଟିଙ୍କୁ ନୌସେନା ମୁଖ୍ୟ କରିବା ପାଇଁ ରାଷ୍ଟ୍ରପତି ଜୋ ବାଇଡେନ୍ ନିଷ୍ପତ୍ତି ନେଇଛନ୍ତି। ବର୍ତ୍ତମାନ ନେଭିର ପାସିଫିକ୍ ଫ୍ଲିଟ୍।